ପିସ୍ ଗୁଡ଼ାକ ଦେଖିପାରୁଥିବେ, ପିସ୍ ଗୁଡ଼ାକ ବି ବହୁତ ବଡ଼ ଅଛି, ମାନେ ସାଇଜ୍ ବଡ଼ ଅଛି।
ସେଣ୍ଟର କହିଲେ ଚନ୍ଦ୍ରଶେଖରପୁର କହିଲେ ସରୋଜ ଭାଇ କି ଚିକେନ୍ ଚକୁଳି ପାଇଁ ଫେମସ୍ ଅଛି ଏଠି।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭଲ ତ ଥିବେ ନିହାତି, ଆଉ କ'ଣ ତ କଥା କ'ଣ କି, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ। ଆଉ ଯଦି ଆପଣମାନେ ଟିକେ ଆଇଁଷିଣିଆ ହେଇଥିବେ ମୋ ଭଳିଆ, ନାଇଁ ଆଇଁଷିଣିଆ ନୁହଁ ତ, ମାନେ ଯଦି ଆପଣ ନନଭେଜ୍ ଲଭର୍ ହେଇଥିବେ ଆଉ ଆପଣଙ୍କୁ ସକାଳୁ ଉଠୁ ଉଠୁକା ଟିକେ ଆଇଁଷ ଦରକାର ହେଉଥିବ, ଗୋଟେ ବଢ଼ିଆ ଜାଗା ଆଜି ଦେଖିବା ଜାଣିଲେ କି, ଆଉ ଯେଉଁଠିକି ମାନେ ଗୋଟେ ପକେଟକୁ ସୁହାଇଲା ଭଳିଆ ଆଉ କ'ଣ ଖାଇବା ମିଳୁଛି, ଆଉ ସେ ପୁଣି ନନଭେଜ୍। ଆଉ ଏମିତିରେ ବି 12ଟା ଆସିନା ଆଜି ତ। ଆଗରୁ ମୁଁ ମାନେ ଜାଣିଥିଲି ସେଠି ମିଳୁଛି ବୋଲି, କିନ୍ତୁ କେବେ ଟ୍ରାଏ କରିନଥିଲି। କହିଲେ ତ 12ଟା ଅଛି, ଦେଖିବା ମାଡ଼ିଯିବା, ଟେଷ୍ଟ କରିବା। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ତାଙ୍କର ପ୍ରାଇସ୍ ଅଛି ଆଉ କ'ଣ କ'ଣ ସବୁ ଖାଇବା ମିଳୁଛି, ଆଉ ଖାଇବା ଟେଷ୍ଟ କରିବା, ଆଉ ଗୋଟେ ଛୋଟ ରିଭ୍ୟୁ ଗୋଟେ ଦେବା, ଆଉ କ'ଣ। ଚାଲନ୍ତୁ।
ଆମେ ଏଠି 7-8 ବର୍ଷ ହେଲା ଖଟୁଛୁ। ମାସେ 15 ଦିନ ହେଲା ସେ ପକେଇଛି। ଦେଖୁଛନ୍ତି ଆଗର ପ୍ରବଳ ବେପାର, ସେଇ ଟାର୍ଗେଟ୍ କରି ଖଟୁଛନ୍ତି।
କ'ଣ ଭାଇ ନାଁଟା?
ସରୋଜ, ସରୋଜ ଭାଇ। ଡିଷ୍ଟ୍ରିକ୍ଟ ସେଣ୍ଟର କହିଲେ ଚନ୍ଦ୍ରଶେଖରପୁର କହିଲେ ସରୋଜ ଭାଇ କି ଚିକେନ୍ ଚକୁଳି ପାଇଁ ଫେମସ୍ ଅଛି ଏଠି।
ଆଚ୍ଛା, କେବେଠୁ ଏଠି ହେଇଗଲାଣି ଦୋକାନ?
8 ବର୍ଷ, 8-9 ବର୍ଷ ଦୋକାନ ହେଲାଣି।
ଆଚ୍ଛା, ଏଇ ଜାଗାରେ ଅଛନ୍ତି ନାଇଁ କି?
ଏଇ ଜାଗାରେ।
କ'ଣ କ'ଣ ସବୁ ଦେଉଛନ୍ତି?
ଚକୁଳି ଚିକେନ୍ ହେବ, ଡାଲମା ହେବ, ଘୁଗୁନି ହେବ, ପୁରୀ ହେବ, ବରା ହେବ, ଆଳୁଚପ ହେବ, ଇଟଲି ବି ମିଳୁଛି, ଉପମା ବି ମିଳୁଛି। ଚକୁଳି ଚିକେନ୍ କହିଲେ 50 ଟଙ୍କାରେ ମିଳୁଛି। ଭଲ ଖାଇବା, କ୍ୱାଲିଟି ଭଲ, ପ୍ରିପାରେସନ୍ ତ ଦେଖିଲେ ଆପଣ, ଏସବୁ ହେଉଛି ଚାଲିଛି।
କେତେ ପିସ୍ କ'ଣ ଚକୁଳି ଚିକେନ୍ ସବୁ ରହୁଛି?
ଚକୁଳି ସହିତ 2 ପିସ୍ ଚକୁଳି ରହୁଛି, 4 ପିସ୍ ଚିକେନ୍ ରହୁଛି, ଆଳୁ ଝୋଳ ତ ଅନଲିମିଟେଡ଼ ରହୁଛି। 50 ଟଙ୍କା ମାତ୍ର ପ୍ଲେଟ୍ଟା।
ଆଚ୍ଛା, ଆଉ ପୁରୀ ହେଲେ?
ପୁରୀ ହେଲେ ପୁରୀ 4 ପିସ୍ ଖାଇପାରିବେ ଚିକେନ୍ ସହିତ, ସିଏ ବି ସେଇ 50 ଟଙ୍କା ସେମ୍ ରେଟ୍।
ଆଚ୍ଛା, ସବୁବେଳେ ଏଇ ଆଇଟମ୍ ସବୁବେଳେ କରୁଛନ୍ତି?
ସବୁଦିନ ମିଳୁଛି। ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରକୁ ଆସନ୍ତୁ, ଥରେ ଖାଇକି ଯାଆନ୍ତୁ ଚିକେନ୍ ଚକୁଳି।
ଲୋକେସନଟା ପୁରା ତ ଏଇଟା ଡିଷ୍ଟ୍ରିକ୍ଟ ସେଣ୍ଟର ନାଇଁ କି?
ହଁ, ଲୋକେସନ୍ Chandrasekharpur district centre, Bharat petrol pump back.
ପେଟ୍ରୋଲ ପମ୍ପ ପଛପଟା। ପଛପଟା। ଟାଇମିଂ କେତେ କ'ଣ ରହୁଛି?
ଟାଇମ୍ 7, 7:30ରୁ 11ଟା ଖାଇବା ରହୁଛି।
ରେଗୁଲାର ଖୋଲା ଅଛି ସବୁବେଳେ?
ରେଗୁଲାର ଖୋଲା ସବୁ। ଥରେ ଆସନ୍ତୁ।
ଏ ଚକୁଳି ଚିକେନ୍ ପ୍ରଥମରୁ ମାନେ ଯେତେବେଳେ କହୁଥିଲେ ସେତେବେଳେ ଅଛି ନା?
ନାଇଁ, ଷ୍ଟାର୍ଟିଂ ତ ଚକୁଳି ଚିକେନ୍ ହେଇନି। 2 ବର୍ଷ ପରେ ଗୋଟେ ଆଇଡ଼ିଆ ଆସିଲା ନ୍ୟୁ ଇଏ ପାଇଁ। ଭୁବନେଶ୍ୱର ଯେଉଁ ମାର୍କେଟ ଚାଲିଛି, ଯେଉଁ ଗୋଟେ କିଛି ନୂଆ ଖାଇବା ଦେବା, ଚକୁଳି ଚିକେନ୍ ସକାଳୁ ବ୍ରେକଫାଷ୍ଟରେ ମିଳିବା ବହୁତ।
ସେତେବେଳେ କେତେ କ'ଣ ଥିଲା?
ସେତେବେଳେ ପ୍ରାଇସ୍ 10 ଟଙ୍କା କମ୍ ଥିଲା, 40 ଟଙ୍କାରେ ଚାଲିଥିଲା।
ଏଇ ସେମ୍
ଏବେକା ରେଟ୍ ସବୁ ବଢ଼ିଯାଇଛି, ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି।
ହଁ।
କଣ ଖାଇବେ? ଚକୁଳି ଅଛି, ଇଟିଲି ଅଛି, ଉପମା ଅଛି।
ପୁରୀ।
ପାର୍ସଲ କେତେଟା? ଛଅଟା।
ତ ଭାଇ, ଯେମିତିକି ଦେଖିପାରୁଥିବେ, ମୋର ଆସିକି ପହଞ୍ଚି ଯାଇଛି ଏବେ ପୁରୀକୁ ଚିକେନ୍। ଆଉ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ପୁରୀ ତ ରହିଛି 4ଟା, ଆଉ ଚିକେନ୍ ପିସ୍ ବି ଅଛି 4ଟା, ଆଉ ରହିଲା ଆଳୁ 2 ପିସ୍ ଅଛି। ଆଉ ଚିକେନ୍ ବାସ୍ନାଟା ବି ତ ବଢ଼ିଆ ଆସୁଛି। ଦେଖିବା, ଟେଷ୍ଟ କରିବା, ଆଉ କ'ଣ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଆଉ କ'ଣ କରିବା। ଚିକେନଟା ପୁରା ରେଡ଼୍ ରେଡ଼୍ ପୁରା ଅଛି। ଆଉ ଦେଖନ୍ତୁ। ବଢ଼ିଆ ହେଇଛି ଚିକେନଟା।
ପିସ୍ ଗୁଡ଼ାକ ଦେଖିପାରୁଥିବେ, ପିସ୍ ଗୁଡ଼ାକ ବି ବହୁତ ବଡ଼ ଅଛି, ମାନେ ସାଇଜ୍ ବଡ଼ ଅଛି। 4 ପିସ୍ ଚିକେନ୍, 4 ପିସ୍ ପୁରୀ, ବୋବାଲ। ଆଉ ଚିକେନ୍ ଝୋଳରେ ପୁରୀ ଟିକେ ମଡ଼େଇ ଦବା ଭିଡ଼ି। ଆଉ ଗରମ ଅଛି ନା ଚିକେନ୍, ମାନେ ଖାଇ ହେଉନି, ମାନେ ପୁରା ପ୍ରବଳ ଗରମ। ତଥାପି କ'ଣ ଛାଡ଼ି ହେଉଛି? ଖାଇବା ନା। ଆଉ ଆପଣ ଚାହିଁଲେ ଚକୁଳି ବି ଅର୍ଡ଼ର କରିକି ଖାଇପାରିବେ। ଚକୁଳି ସେୟା ରହୁଛି, ମାନେ 2 ପିସ୍ ଚକୁଳି ରହୁଛି ଆଉ ବାକି ଚିକେନ୍ ରହୁଛି। ଆଉ ସେ 50 ଟଙ୍କା। ମାନେ 4 ପିସ୍ ପୁରୀ ରହିବ, ଚିକେନ୍, ତାପରେ ଆଳୁ ଝୋଳ ଆପଣ ଯେତେ ଆଣିପାରିବେ। ଆଉ 50 ଟଙ୍କା ଦେଖିବାକୁ ଗଲେ ବଢ଼ିଆ ଅଛି। ତ ଭାଇ, ଖାଇବା ତ ମୋର ଫାଇନାଲି ସରିଗଲା। ଆଉ ଖାଇବା ଟେଷ୍ଟ ଥିଲା, ଠିକ୍ ଭଲ ଥିଲା। ଆଉ ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବି ଠିକ୍ ଅଛି, ମାନେ 4 ପିସ୍ ପୁରୀ ରହୁଛି, ତାପରେ ଚିକେନ୍ ବି 4 ପିସ୍ ରହୁଛି। ଆଉ ବଢ଼ିଆ ଥିଲା, ମାନେ ଚିକେନ୍ ପିସ୍ ଗୁଡ଼ାକ ବି ବହୁତ ମାନେ ଭଲ ସାଇଜ୍ ଥିଲା, ମାନେ ଏମିତି ନୁହେଁ କି ବେଶୀ ଛୋଟ ଥିଲା, ଠିକ୍ ଥିଲା। ତାପରେ ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା କ'ଣ ନା, ତାଙ୍କର ମାନେ ଯେଉଁ ପୁରୀଟା କରୁଛନ୍ତି ସେଇଟା ମାନେ ଅଟାରେ କରୁଛନ୍ତି। ଆଉ କିଛି କିଛି ଜାଗାରେ ତ ପ୍ରାୟ ମଇଦାରେ କରିଦିଅନ୍ତି, କିନ୍ତୁ ଏଇଠି ଯେଉଁଟା ହେଉଛି ନା ପୁରା ଅଟାରେ ହେଉଛି, ଯେଉଁଟାକି ଆମେ ତ ଜାଣିଛେ ମଇଦାଟା ଦେହ ପାଇଁ କେତେ ଖରାପ ଆଉ ଅଟାଟା କେତେ ଭଲ। ତ ସେଇଟା ହେଲା କଥା। ତାପରେ ମୁଁ ପଛରେ ଗୋଟେ ଚକୁଳି ବି ମଗେଇଥିଲି, ଚକୁଳି ବି ଭଲ ମାନେ ଅଛି, ମାନେ ଟେଷ୍ଟ ଅଛି, ଠିକ୍ଠାକ୍ ଅଛି। ଆଉ ମୋ ହିସାବରେ ରେଟିଂ କହିବାକୁ ଗଲେ ମାନେ ମୁଁ 5ରୁ 4.4 ଦେବି, 4.5 ହେଲେ ବି ଚଳିବ ମ, ଭଲ ଅଛି ଖାଇବା, ଭଲ ଅଛି, ଜାଣିଲେ କି। ଆଉ ଆପଣ ଆସିକି ବି ଚାହିଁଲେ ଟ୍ରାଏ କରିପାରିବେ। ତାପରେ ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ଗଲିନି କି ଭିଡ଼ିଓ କରିବା ପାଇଁ, ତାଙ୍କୁ କହିଲାରୁ ମୋତେ ମନା କଲେ। କ'ଣ ପାଇଁ କେଜାଣି ମନା କଲେ, ସେ ଜାଣିଥିବେ। ଆଉ କହିଲେ ନାଇଁ ନାଇଁ, ଭିଡ଼ିଓ ଫିଡ଼ିଓ କିଛି ହେଇପାରିବନି। ତ କ'ଣ ହେଇଥିବ ଆଉ। ତାପରେ ସେ ଟିକେ ଉଙ୍କୁ ସୁଙ୍କୁ ହେଉଥିଲେ ଟିକେ, ଆଉ କ'ଣ ହେଇଥିବ କେଜାଣି, ତାଙ୍କର ଇଚ୍ଛା ନଥିଲା କି କ'ଣ ସେ ଜାଣିଥିବେ। କହିଲି, ମୁଁ ତ ଯାଇଛି, ଆଉ କ'ଣ ଫେରିକି ଆସିବି କି ଜାଗାରୁ, ଚାଲ କରିଦେବା, ଆଉ କ'ଣ କରିବା। ଖାଇବା କିନ୍ତୁ ଟେଷ୍ଟ ଥିଲା, ଭଲ ଲାଗିଲା, ହେଲା କି। ଆଉ ଯେଉଁ ମନା କଲେ ସେଥିପାଇଁ ଟିକେ ମୋତେ ଟିକେ ଭଲ ଲାଗିଲାନି ଆଉ ଫାଷ୍ଟ। ଆଉ ତ ସେ ଯାହା ବି ହଉ, ଖାଇବା ତ ଟେଷ୍ଟ ଥିଲା। ଆଉ କ'ଣ, ଆପଣ ଯଦି ଖିଆ ତ ସରିଲା, ଆଉ ଆପଣ ଯଦି ଆସିବା ପାଇଁ ଚାହିଁବେ ତାହେଲେ ନିହାତି ଭାବରେ ଆସିପାରିବେ। ଏଇଟା ତାଙ୍କ ଲୋକେସନ୍ଟା ହେଉଛି କ'ଣ କହିଲେ, ଆପଣ ଯେଉଁ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ନାହିଁ କି, ପୁରା ତା ବ୍ୟାକ୍ ସାଇଡ଼୍ଟା ତ, ପୁରା ବ୍ୟାକ୍ ସାଇଡ଼୍ଟା। ଆଉ 4 ପିସ୍ ପୁରୀ ଆଉ ରହିଲା 4 ପିସ୍ ଚିକେନ୍, 50 ଟଙ୍କା ନେଉଛନ୍ତି, ହେଲା କି। ତାପରେ ଆଉ ତା ପଛରେ ପୁଣି କ'ଣ କହିଲେ, ଆଳୁ ଝୋଳ ରହୁଛି। ଆଳୁ ଝୋଳ ଆପଣ ନେକ୍ସଟ ଟାଇମ୍ ମାଗିକି ବି ଆଣିପାରିବେ। ସେ କହୁଛନ୍ତି ଆଳୁ ଝୋଳ ଅନଲିମିଟେଡ଼ ତ କ'ଣ ଚିକେନ୍ ଅନଲିମିଟେଡ଼ ଦେବେ ନା, ଚିକେନ୍ କିଏ ଦେବ? କିଲୋ କେତେ ଟଙ୍କା ହେଲାଣି ଜାଣିପାରୁଛନ୍ତି ତ। ସେଥିପାଇଁ ଆଳୁ ଝୋଳ ଯେତେ ଖାଇବେ ଖାଇବେ, କିନ୍ତୁ 4 ପିସ୍ ଚିକେନ୍ରୁ ଟିକେ ଏତିକି ଟିକେ ବି ମିଳିବନି ଆଉ, ହେଲା। କିନ୍ତୁ ଭଲ ଅଛି, ହେଲା, ଖାଇବା ଠିକ୍ଠାକ୍ ଲାଗିଲା। ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ବହୁତ ହି ଜଲ୍ଦି ଦେଖା ହେବ ପୁଣି ଗୋଟେ କ'ଣ ନୂଆ ଭିଡ଼ିଓରେ। ରହିଲି ନା କ'ଣ କହୁଛନ୍ତି? ନମସ୍କାର।